ମଡେଲିଂ ବଗେରା କରେ ଆଉ।
କେମିତି ଲାଗୁଛି ଆଜି ମାଲାବାରରେ ଆପଣଙ୍କର ଯେଉଁ ଅଫର୍, ଜୁଏଲାରୀ ପିନ୍ଧିକି କେମିତି ଲାଗୁଛି ଆପଣଙ୍କୁ?
ଆଜି ବହୁତ ହି ଭଲ ଲାଗୁଛି, ଗୋଟେ ସ୍ପେଶାଲ୍ ଫିଲ୍ ହେଉଛି। ଏବେ ସେମାନେ ଡାଇମଣ୍ଡର ଜୁଏଲାରୀ ୱେର୍ କରିବା ପାଇଁ ଦେଇଛନ୍ତି। ବହୁତ ବହୁତ ହି ଭଲ ଏବେ ଫିଲ୍ ହେଉଛି ମାଲାବାରର ସୁଟ୍ କରି।
ଭୁବନେଶ୍ୱର ବହୁତ ଜୁଏଲାରୀ ଅଛି।
ଆଜ୍ଞା।
କାହିଁକି ମାଲାବାରକୁ ଚୁଜ୍ କରନ୍ତି?
Because ମାଲାବାରରେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ମଡ଼େଲର ଜୁଏଲାରୀ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲର। ଇଭେନ୍ ଏବେ ତାଙ୍କର ନ୍ୟୁ ଡିଜାଇନର ଜୁଏଲାରୀ ଲଞ୍ଚ ହେଇଛି, ଯେଉଁଟାକି ବହୁତ ମାନେ ଆଟ୍ରାକ୍ଟିଭ୍ ଲାଗୁଛି ଲୋକଙ୍କୁ।
ଆଗରୁ କେବେ ଆପଣ ଜୁଏଲାରୀ କିଣିଛନ୍ତି, ମାଲାବାର କିଣିଛନ୍ତି ନା ଆଜି ଅଫର୍ ଦେଖି?
ନାଇଁ, ମୁଁ ଆଗରୁ ବି ପରଚେସ୍ କରିଛି ଆଉ ଏବେ ବି, ଏବେ ତ ଅଫର୍ ବି ଅଛି, 30% ଅଫର୍। ତ ମୁଁ ସବୁ ଲୋକଙ୍କୁ କହିବା ପାଇଁ ଚାହିଁବି କି ନିହାତି ମାଲାବାର ଭିଜିଟ୍ କରନ୍ତୁ ଆଉ ନିଶ୍ଚିନ୍ତ ମାଲାବାରର ଜୁଏଲାରୀ ପରଚେସ୍ କରନ୍ତୁ।
ସମସ୍ତେ ଅଫର୍ ଦେଉଛନ୍ତି ଜୁଏଲାରୀରେ, ସମସ୍ତେ ଅଫର୍ ଦେଉଛନ୍ତି। କ'ଣ ରହିଛି ସୁନାରେ, କ'ଣ ରହିଛି ମାଲାବାର, କ'ଣ ଆକର୍ଷିତ ହେଇଛନ୍ତି ଲୋକ?
କାହିଁକି ନା ଦେଖନ୍ତୁ, ଗୋଲ୍ଡ ତ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ମାଲାବାରରେ ଯେମିତି ଡିଜାଇନ୍ କାରିଗରୀ ରହୁଛି, ସେଇଟା ଲୋକଙ୍କୁ ବହୁତ ଆଟ୍ରାକ୍ଟ କରୁଛି।
ଆଜି କ'ଣ କ'ଣ ଅଳଙ୍କାର ପିନ୍ଧିଲେ?
ଆଜ୍ଞା?
ଆଜି କ'ଣ କ'ଣ ଅଳଙ୍କାର ପିନ୍ଧିକି ମନକୁ କେତେ ଖୁସି ଲାଗିଲା ଆପଣଙ୍କୁ?
ଏବେ ତ ଦେଇଛନ୍ତି ସେମାନେ ଡାଇମଣ୍ଡର ନେକଲେସ୍, ଇୟରିଙ୍ଗସ୍, ରିଙ୍ଗ, ବ୍ରେସଲେଟ୍ ଦେଖିପାରୁଛନ୍ତି ଆପଣ। ତ ଏଇଟା ପିନ୍ଧିକି ବହୁତ ହି ସୁନ୍ଦର ଡିଜାଇନ୍ ହେଇଛି, ଯେମିତିକି ଆପଣ ଦେଖିପାରିବେ। ତ ସେଇଟା ଆଜ୍ଞା।
ଆପଣ କେବେ ଭାବିଥିଲେ ଏମିତି ଅଳଙ୍କାର ପିନ୍ଧିବି ବୋଲି ଭାବିଥିଲେ? ଲୋକ ମ୍ୟାରେଜରେ ପିନ୍ଧନ୍ତି, କିନ୍ତୁ ମ୍ୟାରେଜରେ ପୂର୍ବରୁ ଆପଣ ପିନ୍ଧିଛନ୍ତି, ଏତେ ଅଳଙ୍କାର ପିନ୍ଧନ୍ତି, ମନକୁ ଖୁସି ଲାଗୁନି?
ହଁ, ଖୁସି ତ ବହୁତ ଲାଗୁଛି। ଅବଭିୟସଲି ସବୁ ଝିଅ ଖୁସି ହେବେ। ମାନେ ସବୁ ଝିଅଙ୍କୁ ଜୁଏଲାରୀ ପସନ୍ଦ, ତ ଅବଭିୟସଲି ମୋତେ ବି ଖୁସି ଲାଗୁଛି।
ଝିଅ ପିଲାଙ୍କୁ ବେଶୀ ଅଳଙ୍କାର ପିନ୍ଧିବାକୁ ପସନ୍ଦ କାହିଁକି?
କ'ଣ କହିଲେ?
ଅଳଙ୍କାର, ଝିଅ ପିଲାଙ୍କୁ ବେଶୀ ଅଳଙ୍କାର ପିନ୍ଧିବାକୁ ପସନ୍ଦ ଲାଗେ, କାରଣ କ'ଣ? ସୁନ୍ଦରତା ନା କ'ଣ?
ଦେଖନ୍ତୁ, ସବୁ ଝିଅ ତ ସେମିତିରେ ବି ସୁନ୍ଦର, ଅଳଙ୍କାର ଆହୁରି ଝିଅ ପିଲାମାନଙ୍କୁ ସୁନ୍ଦର ବନାଏ। ଆଉ ପୁରାଣରୁ ରହିଆସିଛି କି ଝିଅ ପିଲାମାନେ ଅଳଙ୍କାର ପିନ୍ଧୁଛନ୍ତି, ତାଙ୍କ ସୁନ୍ଦରତା ଆହୁରି ଆକର୍ଷିତ ହେଉଛି।
ଅକ୍ଷୟ ତୃତୀୟାରେ ଅଫର୍ ଲାଗିଲା, ଆପଣ କିଣିବେ, ଜୁଏଲାରୀ କିଣିବାକୁ ଯାଉଛନ୍ତି?
ହଁ, ନିଶ୍ଚିନ୍ତ। ମୁଁ ସମସ୍ତଙ୍କୁ କହୁଛି କି ସେମାନେ ମଷ୍ଟ ଭିଜିଟ୍ କରନ୍ତୁ ଆଉ କିଣନ୍ତୁ। ମୁଁ ବି ମଧ୍ୟ କିଣିବି।
ସୁନା ରେଟ୍ ହୁ ହୁ ବଢ଼ି ବଢ଼ି ଚାଲିଛି।
ଆଜ୍ଞା।
ଲକ୍ଷେ 45, 47 ହଜାର।
ଆଜ୍ଞା।
ଏତେ ରେଟ୍ ବଢ଼ି ବଢ଼ି ଠିକ୍ କଥା କିଣାଯିବ?
ନାଇଁ, ବଢ଼ିଛି, ସେଇଥିପାଇଁ ତ ଏବେ ଅଫର୍ ଚାଲିଛି, 30% ଅଫର୍ ଚାଲିଛି, ଯେମିତିକି ସମସ୍ତେ ମାନେ ପରଚେସ୍ କରିପାରିବେ।